ଯଦି ଚାଟ୍ ଜିପିଟି ଏଆଇ ରୁ କପି ପେଷ୍ଟ କରିପାରିବେ, ତେବେ ଫ୍ରେଣ୍ଡସ୍, ଘଣ୍ଟାକୁ କମେଇ ପାରିବେ 400ରୁ 500 ଟଙ୍କା ପର୍ଯ୍ୟନ୍ତ। ତେବେ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଯେତେ ବି ଭିଡ଼ିଓ ବନେଇଛି, ଆପଣମାନଙ୍କୁ କହେ କି ଯଦି ଏଇ କାମଟି ଆପଣମାନେ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ କିଛି ନା କିଛି ସ୍କିଲ୍ ଶିଖିବାକୁ ପଡ଼ିବ ବା କିଛି ନା କିଛି ସ୍କିଲ୍ର ଜରୁରତ ହେଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବିନା କୌଣସି ସ୍କିଲ୍ର, ମାନେ କୌଣସି ସ୍କିଲ୍ ଆପଣମାନଙ୍କର ଦରକାର ନାହିଁ ଏହି କାମ କରିବା ପାଇଁ ଏବଂ ଏଥିପାଇଁ ବି ଆପଣମାନଙ୍କୁ ଆଚ୍ଛା ଖାସା ପଇସା ମଧ୍ୟ ମିଳିବ। ଏବଂ ଦିନକୁ ଯଦି ଘଣ୍ଟେ କି 2 ଘଣ୍ଟା କାମ କରନ୍ତି, ତେବେ ଏଥିରେ ଆପଣମାନେ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଆରାମସେ କମେଇ ପାରିବେ ଏବଂ ମାସକୁ 17ରୁ 18 ହଜାର ଟଙ୍କା ପର୍ଯ୍ୟନ୍ତ ଆରାମସେ କମେଇ ପାରିବେ। ତେବେ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ କିଛି ବି ଏକ୍ସଟ୍ରା କାମ ନିଜ ଥ୍ରୁରେ କରିବାର ନାହିଁ। ଆପଣମାନଙ୍କୁ ବାସ୍ ଚାଟ୍ ଜିପିଟି ଏଆଇ ଜାଣିଥିବେ, ଏଆଇ ରୁ ଆପଣଙ୍କୁ ବାସ୍ କପି କରିବାର ଅଛି ଏବଂ ପେଷ୍ଟ କରିବାର ଅଛି। ମୁଁ କହିଦେବି କେଉଁଠି କପି କରିବେ, କେଉଁଠୁ ପେଷ୍ଟ କରିବେ। ଯଦି ବି ଆପଣମାନଙ୍କୁ ଏଆଇ ଜଣା ନାହିଁ, ଚାଟ୍ ଜିପିଟି କ'ଣ ଜାଣିନାହାନ୍ତି, ତେବେ ପୁରା ଟ୍ୟୁଟୋରିଆଲ କିପରି ଭାବରେ କାମ କରିବେ, କେମିତି କାମ କରିବେ, ଏଇ ଭିଡ଼ିଓରେ ଆଜି ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିଦେବି କି କେଉଁ ଜାଗାରୁ କପି କରିବେ, କିପରି ଭାବରେ ପ୍ରମ୍ପ୍ଟ ଦେବେ, କିପରି ଭାବରେ ଚାଟ୍ ଜିପିଟି ଆପଣମାନଙ୍କୁ ଲେଖିକିରି ଦେବ। ତ ସବୁ କିଛି ଆଜିର ଏଇ ଭିଡ଼ିଓରେ ପୁରା ଡିଟେଲ୍ସରେ ହେବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଦିନକୁ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଘରେ ବସି ବସି, କୌଣସି ଜାଗାକୁ ଯିବାକୁ ପଡ଼ିବନି। ନିଜ ପାଖରେ ଯଦି କେବଳ ଗୋଟିଏ ମୋବାଇଲ ଅଛି ଏବଂ ସେଥିରେ ଇଣ୍ଟରନେଟର କନେକ୍ସନ ଅଛି, କୌଣସି ଲ୍ୟାପଟପ୍ ବା କମ୍ପ୍ୟୁଟର ଦରକାର ନାହିଁ, ତେବେ ଫ୍ରେଣ୍ଡସ୍, ଆପଣମାନେ ଏଥିରୁ ଦିନକୁ 300ରୁ 400 ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଭିଡ଼ିଓଟି ଯଦି ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ଟିକେ ବି ଅଣ୍ଡରଷ୍ଟାଣ୍ଡିଂ ଲାଗିଛି, ଏବେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକି ନା ବହୁତ ହି କଷ୍ଟ କରିବାକୁ ପଡୁଛି ଆପଣମାନଙ୍କ ପାଇଁ। କେମିତି ଆପଣମାନେ ଜେନ୍ୟୁନ୍ ତରିକାରେ ପଇସା କମେଇ ପାରିବେ, କୌଣସି ଫ୍ରଡ୍ ବା କୌଣସି ଜାଗାରେ ପଇସା ନ ଦେଇକରି ଆପଣମାନେ ଏଥିରେ ମାନେ ଲାଇଫ ଟାଇମ୍ ପାଇଁ ଇନକମ୍ କରିପାରିବେ, ସେ ବିଷୟରେ ଭିଡ଼ିଓ ଆଣିବା ପାଇଁ ବହୁତ ହି ରିସର୍ଚ୍ଚ କରିବାକୁ ପଡୁଛି। ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ପ୍ରଥମେ ଆପଣମାନଙ୍କୁ ପେମେଣ୍ଟର ପ୍ରୁଫ୍ ଦେଖେଇବି। ପ୍ରଥମେ ଏଥିରେ ଲୋକମାନେ କେତେ କାମ କରୁଛନ୍ତି, କିପରି ଭାବେ କାମ କରୁଛନ୍ତି ଏବଂ କେତେ କେତେ ପଇସା କମାଉଛନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ ପ୍ରଥମେ ଦେଖେଇବି। ତାପରେ ମୁଁ ଆପଣମାନଙ୍କୁ ଶିଖେଇବି କି ଚାଟ୍ ଜିପିଟି କ'ଣ, ଏଥିରୁ ଆପଣମାନେ କିପରି ଭାବରେ କପି ଏବଂ ପେଷ୍ଟ କରିବେ। ତ ଥାର୍ଡ କାମଟା ରହିଗଲା, ମୁଁ ଆପଣମାନଙ୍କୁ ଶିଖେଇଦେବି ଆପଣମାନେ ଏଇ କାମଟି କିପରି ଭାବରେ କରିବେ, ଯେଉଁଥିପାଇଁ ଆପଣମାନଙ୍କୁ ପଇସା ଦିଆଯିବ। ତେବେ ଫ୍ରେଣ୍ଡସ୍, ଫୋର୍ଥ ଷ୍ଟେପରେ ମୁଁ ଆପଣମାନଙ୍କୁ ଶିଖେଇଦେବି କି କିପରି ଭାବରେ ସମସ୍ତଙ୍କ ଅପେକ୍ଷା ଆପଣ ଏଇ କାମଟିକୁ ଜଲ୍ଦି ପାଇପାରିବେ। ମାନେ ସବୁ ମାର୍କେଟରେ ଆପଣମାନେ ଜାଣିଥିବେ କମ୍ପିଟିସନ ଅଛି ତ, କିନ୍ତୁ ଆପଣମାନେ କିପରି ଭାବରେ ସେ କମ୍ପିଟିସନକୁ ବିଟ୍ କରିକିରି ଆପଣମାନେ କିପରି ଭାବରେ ଏଇ କାମଟିକୁ ଆଣିପାରିବେ। ଏଥିରେ ଆପଣମାନଙ୍କୁ କୌଣସି ମାଇଣ୍ଡ ଖେଳିବାର ନାହିଁ, ବାସ୍ କପି କରିବାର ଅଛି, ପେଷ୍ଟ କରିବାର ଅଛି, ଏଥିରୁ ଆପଣମାନେ ପଇସା କମେଇ ପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ପ୍ରଥମ ପଏଣ୍ଟଟି ଜାଣିବା କି କେତେ କେତେ ପଇସା ଏଥିରୁ କେଉଁମାନେ ଇନକମ୍ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ଏବେ ଆସିଯାଇଛି ଫାଇଭର ୱେବସାଇଟକୁ। ମୁଁ ଏବେ ଗୋଟେ ପ୍ରୋଫାଇଲ କି ଆସିଯାଉଛି, ଗୋଟେ ଗିଗ୍ କି ଆସିଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ପୁରା ବେସିକ ଲେବୁଲରେ ଏଠି କ୍ଲାଏଣ୍ଟକୁ ଦବାକୁ ପଡୁଛି 922 ଟଙ୍କା। ଏଠି ସେ ଦେଖନ୍ତୁ, 200 ୱାର୍ଡ ଲେଖିବାକୁ ଚାର୍ଜେସ୍ କରୁଛନ୍ତି 900 ଟଙ୍କା। ଏଠି ଆପଣମାନେ ଟିକେ ଷ୍ଟାଣ୍ଡାର୍ଡ ଲେବୁଲକୁ ଦେଖିପାରୁଥିବେ। ଏଠି ଷ୍ଟାଣ୍ଡାର୍ଡ ଲେବୁଲରେ ସେ କିଛି ଏସଇଓ, ଟାଇଟେଲ ଏବଂ ପାଞ୍ଚଟା ବୁଲେଟ ପଏଣ୍ଟସ ଲେଖିବେ, ତ କିଛି ଡେସ୍କ୍ରିପସନ 300 ୱାର୍ଡ ଭିତରେ ଲେଖିବେ। ତ ଏଥିପାଇଁ ସେ ଚାର୍ଜେସ୍ କରୁଛନ୍ତି 2765 ଟଙ୍କା। ଏବଂ ଏହାକୁ ସେ ମନକୁ କିଛି ବି ଲେଖୁନାହାନ୍ତି। ମୁଁ ଆପଣମାନଙ୍କୁ ବତେଇଦେବି, କିଛି ମନକୁ ଲେଖିବାକୁ ପଡ଼ିବନି, ଆପଣମାନଙ୍କୁ ଜଷ୍ଟ କପି କରିବାକୁ ପଡ଼ିବ, ପେଷ୍ଟ କରିବାକୁ ପଡ଼ିବ। କେବଳ ଯଦି କପି ପେଷ୍ଟ ଜାଣିଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ପ୍ରିମିୟମ ପ୍ୟାକେଜରେ ଇଏ ଚାର୍ଜେସ୍ କରୁଛନ୍ତି 4600 ଟଙ୍କା। ସେମିତି ବୁଲେଟ ପଏଣ୍ଟ କିଛି ଲେଖିବେ ଏବଂ କିଛି ଡେସ୍କ୍ରିପସନ ଲେଖିବେ 200-300 ୱାର୍ଡ ଭିତରେ, ଏଥିପାଇଁ କ୍ଲାଏଣ୍ଟ ତାଙ୍କୁ 4600 ଟଙ୍କା ପେ କରିବ। ମାନେ ଭାବି ପାରୁଛନ୍ତି, ଗୋଟେ ଘଣ୍ଟା କି 2 ଘଣ୍ଟା ଭିତର କାମ, ଆପଣମାନଙ୍କୁ ବାସ୍ କପି କରିବାର ଅଛି। ଏଆଇ ଥ୍ରୁରେ କପି କରିବେ, ପେଷ୍ଟ କରିବେ ଏବଂ କ୍ଲାଏଣ୍ଟ ଠାରୁ ପଇସା ଆଣିବେ। ତେବେ ଫ୍ରେଣ୍ଡସ୍, କେବଳ ଆପଣମାନଙ୍କୁ ଏଇ କାମ କରିବାର ଅଛି ଏବଂ କେଉଁଠି କରିବାର ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଭଲ ଭାବରେ ଡିଟେଲ୍ସରେ ବୁଝେଇ କହିଦେବି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ଗୋଟେ ଗିଗ୍ ଦେଖାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ବେସିକରେ ଦେଖନ୍ତୁ, 3200 ଟଙ୍କା। ଇଏ ମାତ୍ର ଦିଟା କିୱାର୍ଡସ୍, ଦି ଲାଇନ୍, ମାନେ ଦିଟା ବୁଲେଟ ଲାଇନ୍ ଲେଖିବେ ଏବଂ କିଛି ପ୍ରଡକ୍ଟର ଡେସ୍କ୍ରିପସନ ଲେଖିବାରେ, ଏଥିପାଇଁ କ୍ଲାଏଣ୍ଟ ଠାରୁ ସେ 3200 ଟଙ୍କା ଚାର୍ଜ କରୁଛନ୍ତି। ଏଠି ଆପଣମାନେ ଟିକେ ଷ୍ଟାଣ୍ଡାର୍ଡ ୱେରେ ଦେଖିପାରୁଥିବେ, ଷ୍ଟାଣ୍ଡାର୍ଡ 4147 ଟଙ୍କା ଚାର୍ଜ କରୁଛନ୍ତି କିଛି କିୱାର୍ଡସ୍ ଏବଂ କିଛି ଡେସ୍କ୍ରିପସନ ଲେଖିବା ପାଇଁ। ଏବଂ ଆପଣମାନେ ଏଠି ଦେଖିପାରୁଥିବେ, ପ୍ରିମିୟମରେ 5000 ଟଙ୍କା ଚାର୍ଜେସ୍ କରୁଛନ୍ତି। କେବଳ ଗୋଟିଏ ପ୍ରଡକ୍ଟର ଡେସ୍କ୍ରିପସନ ଲେଖିବା ପାଇଁ 5000 ଟଙ୍କା ଚାର୍ଜେସ୍ କରୁଛନ୍ତି। ଏଇଟା ପ୍ରିମିୟମ ପ୍ୟାକେଜ ଅଛି। ଏଠି ଆପଣ ବି ଏମିତି ଆକାଉଣ୍ଟ ଏଥିରେ ବନେଇ ପାରିବେ ଏବଂ ଏଥିରେ ଆପଣଙ୍କର ପ୍ୟାକେଜ ମଧ୍ୟ ସିଲେକ୍ଟ କରିପାରିବେ। ମୁଁ ସବୁ ଆପଣମାନଙ୍କୁ କହିଦେବି, ଆପଣମାନଙ୍କୁ କେଉଁଠି କେଉଁଠି ଆପଣଙ୍କର ପ୍ରୋଫାଇଲ ବନେଇବାର ଅଛି ଏବଂ ଏଇ ଜବ୍ ଗୁଡାକୁ ଆପଣମାନେ କିପରି ଭାବରେ ପାଇପାରିବେ। ଆପଣମାନେ ଭାବୁଥିବେ, ଏଇ ଡେସ୍କ୍ରିପସନକୁ ଆପଣମାନେ ଏବେ କୋଉଠି ଲେଖିବେ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ସିମ୍ପଲ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଲେଖିବାର କୌଣସି ଟେନସନ ନାହିଁ। ଏଠି ଯେଉଁଠି ଆପଣମାନେ ପ୍ରୋଫାଇଲ ଖୋଲିବେ, ସେଇଠି ଆପଣମାନଙ୍କୁ କାମ ଯିଏ ଦବ, ସିଏ ଆପଣମାନଙ୍କୁ କୋଉଠି ଲେଖିବାର ଅଛି ସିଏ ଆପଣମାନଙ୍କୁ କହିଦବ। ଆପଣଙ୍କୁ ଅତି ବେଶୀରେ ଆମାଜନରେ କାମ କରିବାର ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ପ୍ରଡକ୍ଟ ମୁଁ ଖୋଲିଛି। ଏଠି ଗୋଟେ ଟ୍ରିମର ଦେଖନ୍ତୁ। ଏ ଟ୍ରିମର ବିଷୟରେ ପୁରା ଏକ୍ସପ୍ଲେନ କରି ଲେଖା ହେଇଛି। ପୁରା ଦେଖନ୍ତୁ, ପୁରା ଏକ୍ସପ୍ଲେନ କରିକି ଲେଖା ହେଇଛି, ତା ଡେସ୍କ୍ରିପସନ ଲେଖା ହେଇଛି, ତା ଦେହରେ ଟ୍ୟାଗ ଦିଆହେଇଛି, କେମିତି ଏ ପ୍ରଡକ୍ଟଟା ସର୍ଚ୍ଚରେ ଆସିବ ସେଇଟା ମଧ୍ୟ ଏସଇଓ କରାଯାଇଛି। ତ ଏହାକୁ କିଏ ନା କିଏ ଜଣେ କରିଛି ଫ୍ରିଲାନ୍ସର। ତ ଏଥିପାଇଁ ମଧ୍ୟ ସିଏ ବହୁତ ପଇସା ଚାର୍ଜେସ୍ କରିଥିବ ଏବଂ ନେଇଥିବ ମଧ୍ୟ। ଗୋଟେ ଗୋଟେ ପ୍ରଡକ୍ଟର ଡେସ୍କ୍ରିପସନ ଲେଖିବା ପାଇଁ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଜଣେ ଜଣେ ଫ୍ରିଲାନ୍ସର ନେଉଛନ୍ତି ଏବଂ ଆପଣ ବି ଏଥିରୁ ପଇସା କମେଇ ପାରିବେ ପୁରା ଇଜି ୱେରେ। ଫ୍ରେଣ୍ଡସ୍, ଆପଣମାନେ ଏବେ କାମର କିଛି ଓଭରଭ୍ୟୁ ଜାଣିଗଲେ। ଏବେ ଆସନ୍ତୁ ଜାଣିବା ଚାଟ୍ ଜିପିଟିକୁ କିପରି ଭାବରେ ୟୁଜ୍ କରିବେ, ଏଥିରେ ଆପଣମାନେ କିପରି ଭାବେ ପ୍ରମ୍ପ୍ଟ ଦେଇକିରି ଏଥିରୁ ଆପଣମାନେ ଡେସ୍କ୍ରିପସନ ଲେଖିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣଙ୍କର ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ କରନ୍ତୁ, ସର୍ଚ୍ଚ କରନ୍ତୁ ଚାଟ୍ ଜିପିଟି। ଚାଟ୍ ଜିପିଟି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏହାର ଅଫିସିଆଲ ୱେବସାଇଟ୍ ଆସିଯିବ। ଏହାପରେ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଏପରି ଭାବରେ କିଛି ଶୋ କରିବ ଆପଣଙ୍କୁ ଫ୍ରଣ୍ଟ ପେଜଟା। ଏଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି "What can I help you?" Friends, ତା ତଳେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି "Write a message for ChatGPT." ଆପଣମାନଙ୍କୁ ଏଇଠି ବାସ୍ ପ୍ରମ୍ପ୍ଟ ଦେବାର ଅଛି। ପ୍ରମ୍ପ୍ଟ ଯେପରିକି ମତେ ବାସ୍ କୌଣସି ଗୋଟେ ପ୍ରଡକ୍ଟ ମିଳିଛି କି ଏଇ ଟ୍ରିମରର, ସପୋଜ ଏଇ ଟ୍ରିମରର ମତେ ଡେସ୍କ୍ରିପସନ ଲେଖିବାର ଅଛି, ଟ୍ୟାଗ ଏବଂ ଡେସ୍କ୍ରିପସନ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ପ୍ରଡକ୍ଟ ଦିଆହେଇଥିବ, ସେଇ ପ୍ରଡକ୍ଟର ନେମ୍ଟିକୁ ବାସ୍ କପି କରିଦେବାର ଅଛି। କପି କରିସାରି ଏଠି ବାସ୍ ଆପଣଙ୍କୁ ଲେଖିବାର ଅଛି "ରାଇଟ୍ ଏ ଡେସ୍କ୍ରିପସନ"। ତାପରେ ସେ ଯେଉଁ ପ୍ରଡକ୍ଟ ଆପଣମାନେ କପି କରିଥିବେ, ଯେଉଁ ପ୍ରଡକ୍ଟର ନେମ୍ଟା, ମୁଁ ଯେମିତି ଏଇ ଟ୍ରିମର ନେମ୍ଟିକୁ କପି କରିଛି, ମୁଁ ଏଠି ବାସ୍ ପେଷ୍ଟ କରିଦେଉଛି, ବ୍ରାକେଟରେ ପେଷ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଯେତେବେଳେ ରେସ୍ପନ୍ସ ଉପରେ କ୍ଲିକ୍ କରିଛି, ଏଠି ମୋତେ ଚାଟ୍ ଜିପିଟି ପୁରା ଡେସ୍କ୍ରିପସନ ଲେଖିକି ଦେଇଦେଇଛି। ତେବେ ଫ୍ରେଣ୍ଡସ୍, ଏଇ ଡେସ୍କ୍ରିପସନଟାକୁ ବାସ୍ ମତେ କପି କରିବାର ଅଛି, କ୍ଲାଏଣ୍ଟକୁ ଦବାର ଅଛି। ଏତିକି କାମ ପାଇଁ ବାସ୍ ଗୋଟେ ମିନିଟରେ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଆରାମସେ ମିଳିଯିବ। ଆପଣମାନେ ଏ କଥା ଭାବିକିରି ବିଶ୍ୱାସ କରୁନଥିବେ। ଯେତେବେଳେ ଆପଣମାନେ ଏଇ କାମକୁ ନିଜେ କରିବେ ଏବଂ ଏଥିରୁ ଆପଣମାନଙ୍କୁ ପଇସା ମିଳିବ, ଆପଣମାନେ ନିଜେ ଭାବିବେ ଏବଂ ବିଶ୍ୱାସ କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କ୍ଲାଏଣ୍ଟ କହିଲା କି ମତେ ଆଉ କିଛି ଏକ୍ସଟ୍ରା ଭଲ ଭଲ ୱାର୍ଡରେ କିଛି ଦରକାର ଅଛି, ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ସେଇ ଲାଇନଟାକୁ ପୁଣି ଏଇଠି କପି କରିବାର ଅଛି, ପୁଣି ରିଟ୍ରାଇ ମାରିଦେବାର ଅଛି, ନହେଲେ ପୁଣି ଆଉ ଥରେ ରେସ୍ପନ୍ସ ମାରିଦେବାର ଅଛି କି ଆନାଦର ସମ୍ ୱାର୍ଡସ୍ ମାରିକିରି ଏମିତି କିଛି ରେସ୍ପନ୍ସ ମାରିଦେବାର ଅଛି। ମାରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ପୁଣି ଚାଟ୍ ଜିପିଟି ଆଉ କିଛି ଅଲଗା ଅଲଗା ୱାର୍ଡସରେ ପୁଣି ଆପଣମାନଙ୍କୁ ଗୋଟେ ଡେସ୍କ୍ରିପସନ ଲେଖିକିରି ଦେଇଦେବ। ଆପଣମାନେ ଯେତେ ବି ଚାହିଁଲେ ଏଥିରୁ ଆପଣମାନେ ଡେସ୍କ୍ରିପସନ ଏମିତି ଲେଖିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାସ୍ ଏକୁ କପି କରିବାର ଅଛି ଏବଂ କ୍ଲାଏଣ୍ଟକୁ ଦେବାର ଅଛି। ଏତିକି କାମରେ ଆପଣମାନଙ୍କୁ 400ରୁ 500 ଟଙ୍କା ପର୍ଯ୍ୟନ୍ତ ଆରାମସେ ଘଣ୍ଟା ପ୍ରତି ମିଳିଯିବ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନେ ବୁଝିପାରିଥିବେ କାମଟିକୁ କିପରି କରିବେ ଏବଂ ଚାଟ୍ ଜିପିଟିର କିପରି ଭାବରେ ୟୁଜ୍ କରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରୁଥିବେ। ସେଥିପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିଏ କରିଦିଅନ୍ତୁ ଏବଂ ଏପରି କିଛି ନୂଆ ନୂଆ ଇନକମ୍ ଟ୍ରିକ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏଇ ଜବ୍ଟିକୁ ଆପଣମାନେ, ଏତେ କମ୍ପିଟିସନ ମାର୍କେଟରେ, ବହୁତ କମ୍ପିଟିସନ ଥିବ, ଏହି ଜବ୍ଟିକୁ ଆପଣମାନେ କିପରି ଭାବରେ ଆଗ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଇଣ୍ଡିଆନ କ୍ଲାଏଣ୍ଟ ସିଲେକ୍ଟ କରିବାର ଅଛି। ଇଣ୍ଡିଆନ କ୍ଲାଏଣ୍ଟ ସିଲେକ୍ଟ କଲା ପରେ ପ୍ରଥମେ ପ୍ରଥମେ ଆପଣଙ୍କୁ ଆପଣଙ୍କର ପ୍ରାଇସ୍ ବହୁତ କମ୍ ରଖିବାର ଅଛି, ମାନେ ଯେମିତି 100-200 ଟଙ୍କାରେ ଆପଣମାନେ ଏହାକୁ କାମକୁ କରିକି ଦେବାର ଅଛି। ତାପରେ ଆପଣମାନଙ୍କୁ ଏଇଠି ଦେଖିପାରୁଥିବେ ଯେମିତି ରେଟିଂ ମିଳିଛି ଆପଣମାନଙ୍କୁ। ଯେତେବେଳେ ସେମିତି ରେଟିଂ ମିଳିଯିବ କି 4.5 କି 4.1 କି 5.5, ଏମିତି ରେଟିଂ ମିଳିଯିବ, ତେବେ ଆପଣମାନଙ୍କୁ ଅଟୋମେଟିକ ତାପରେ ଆପଣମାନଙ୍କ ପାଖକୁ କ୍ଲାଏଣ୍ଟ ଅଟୋମେଟିକ ଆସିବେ। ଆପଣମାନଙ୍କୁ କିଛି ବି କରିବାକୁ ପଡିବନି। ତେବେ ଫ୍ରେଣ୍ଡସ୍, ପ୍ରଥମେ ପ୍ରଥମେ ଆପଣମାନଙ୍କୁ କଣ କରିବାର ଅଛି ନା ଆପଣଙ୍କର ପ୍ରାଇସଟାକୁ ଟିକେ କମ୍ ରଖିବାର ଅଛି। କମ୍ ରଖିଲେ ଯେଉଁ କ୍ଲାଏଣ୍ଟ ବି ଯିଏ ଲୋ ପ୍ରାଇସରେ କାମ ଖୋଜୁଥିବ, ତ ସେ କାମଟା ଆପଣମାନେ ଧରିପାରିବେ, ଏଇ କାମଟିକୁ କରିପାରିବେ। କିଛି କିଛି ରେଟିଂ ଆସି ସାରିଲା ପରେ ଆପଣମାନଙ୍କୁ ଅଟୋମେଟିକ କିଛି କିଛି କାମ ମିଳିବା ଷ୍ଟାର୍ଟ ହେଇଯିବ। ଏବଂ ଯଦି ଆପଣମାନେ ଭାବୁଥିବେ କି 10ରୁ 15 ଦିନ ଭିତରେ ଆମକୁ କାହିଁ କାମ ମିଳିଲାନି, ବହୁତ ସାରା ଏମିତି ୱେବସାଇଟ୍ ଅଛି ଯେଉଁଥିରେ ଆପଣମାନେ ଫ୍ରିଲାନ୍ସିଂ କାମ କରିପାରିବେ। ଆପଣମାନଙ୍କର fiverr.com, upwork.com, freelancer.com, ଏଥିରେ ଆପଣମାନେ ଏଇ ୱେବସାଇଟ୍ ଗୁଡାକୁ ଯାଇ ଏଥିରେ ଆପଣଙ୍କର ପ୍ରୋଫାଇଲ ବନେଇବା ନିହାତି ଦରକାର। କାହିଁକି ନା ଆପଣମାନଙ୍କୁ ଏଥିରେ ମାନେ ଯେଉଁମାନେ ବି ମାନେ କିଛି କାମ କରୁନାହାନ୍ତି, ଜବ୍ କରୁନାହାନ୍ତି, ଷ୍ଟୁଡେଣ୍ଟ ଲାଇଫରେ ଅଛନ୍ତି, ତ ସେମାନେ ଏଥିରେ ଆରାମସେ କାମ ପାଇପାରିବେ।
ଏଇଟା ମୁଁ ଟ୍ରଷ୍ଟ ମି, ଏଥିରେ ଆପଣମାନେ କାମ ପାଇପାରିବେ। ଆପଣମାନେ ଭାବୁଥିବେ କି ମୁଁ ହାୱାରେ କିଛି କଥା କହୁଛି, ତ ଏଥିରେ ଆପଣମାନେ କାମ କରିପାରିବେ। ତ ଆପଣମାନେ ବି କହୁଥିବେ କି ତମେ କେତେ କମଉଛ, କି ତମେ କେତେ ଇନକମ୍ କରୁଛ। ତ ବହୁତ ସାରା କମେଣ୍ଟ ମଧ୍ୟ ମତେ ଆସୁଛି କି ତମେ ଯଦି ଏଥିରେ ଏତେ କମେଇ ପାରିବ, ତ ଭିଡ଼ିଓ କଣ ପାଇଁ କରୁଛ? ଆରେ ଭାଇ ଶୁଣ, ଫାଷ୍ଟ କଥା ହଉଛି ତମେ ଯେମିତି କ୍ରିକେଟ ଖେଳିବାକୁ ପସନ୍ଦ କରୁଛ, ତ ସେମିତି ଭିଡ଼ିଓ କରିବା ହଉଛି ମୋର ଗୋଟେ ମାନେ ପେସା, ଗୋଟେ ଯେମିତି ପ୍ରଫେସନ ହେଇଗଲାଣି। ମତେ ଭଲ ଲାଗୁନି ଭିଡ଼ିଓ ନ କଲେ। ଏବଂ ଏଥିରୁ ମୁଁ ବି ମଧ୍ୟ ପଇସା କମାଉଛି। କେବଳ ମୁଁ ଭିଡ଼ିଓରୁ ପଇସା କମାଉନି, ମୁଁ ଜବ୍ ବି କରିଛି, ମୁଁ ଫେସବୁକରୁ ପଇସା କମାଉଛି, ମୁଁ ଇନଷ୍ଟାଗ୍ରାମରେ ମୋର ମାନେ ବିଜନେସ୍ ଆକାଉଣ୍ଟ ମଧ୍ୟ ଅଛି, ସେଥିରୁ ବି ପଇସା କମାଇବା ପାଇଁ ମୁଁ ୟୁଟ୍ୟୁବରୁ ପଇସା କମାଉଛି। ଏମିତି ଫ୍ରିଲାନ୍ସର ଆକାଉଣ୍ଟସ୍ ମଧ୍ୟ ମୋର ଅଛି, ସେଥିରୁ ବି ମୁଁ ପଇସା କମାଉଛି। କିଛି ଏମିତି ଆପ୍ଲିକେସନ ବି ଅଛି ଯେଉଁଥିରେ କାମ କଲେ ସେଥିରୁ ବି ମୁଁ ପଇସା କମାଉଛି। କାହିଁକିନା ଆଜିକା ଡେଟ୍ରେ ଆପଣମାନେ ଗୋଟିଏ କାମ କରୁଛନ୍ତି, ଆପଣଙ୍କର ଗୋଟିଏ ଇନକମ୍ ସୋର୍ସ ଅଛି ନା, ଆପଣମାନେ ଦୁନିଆ ଠାରୁ ସବୁଠାରୁ ପଛରେ ରହିଥିବେ। ଆପଣମାନଙ୍କୁ ଭେରାଇଟି ଅଫ ଇନକମ୍ ସୋର୍ସ ବନେଇବାର ଅଛି। କାହିଁକିନା ଯେଉଁଠି ଆପଣମାନଙ୍କୁ କିଛି ସୋର୍ସ ମିଳୁଛି, ତ ତାକୁ ହାତ ଛଡ଼ା କରନ୍ତୁନି, ତାକୁ ସେ କାମ କରିବାକୁ ଚେଷ୍ଟା କରନ୍ତୁ ବା ସେ କାମ ଶିଖନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ବଢିଆ ଇନକମ୍ ଜବ୍ ଆଣିକି ଆସିବି, ଆପଣମାନେ ଯେଉଁଥିରେ ଘରେ ବସିକିରି ଆରାମସେ ୱାର୍କ ଫ୍ରମ୍ ହୋମ୍ କରିକିରି ପଇସା କମେଇ ପାରିବେ। ତେବେ ଫ୍ରେଣ୍ଡସ୍, ଧନ୍ୟବାଦ।